ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବନିତା ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହେଉଛି କ'ଣ? ବନିତା ପଣ୍ଡା ବ୍ଲଗ୍। ମୁଁ ଭାବୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଭାବରେ ମୋ ବ୍ଲଗ୍ଟା ଗଣାଯାଉଥିବ, କିନ୍ତୁ ଜାଣିନି ଆପଣମାନଙ୍କର ପ୍ରିୟ ହେଉଛି କି ଅପ୍ରିୟ ହେଉଛି। କମେଣ୍ଟ ଦେଲେ ସିନା ଜାଣିବି ସାଙ୍ଗମାନେ। କମେଣ୍ଟ ଗୋଟେ ଦିଅନ୍ତୁ ଆଉ ସେୟାର ଟିକେ ଟିକେ କରନ୍ତୁ। ଇଏ ପଳେଇ ଆସିଲା ମୋ ପାଖକୁ ସେରୁ। ଆଉ ଆଜି ହେଉଛି ଟ୍ୟୁସଡେ, ଝିଅର ସ୍କୁଲ ଛୁଟି ହେଇଯାଇଛି। ଝିଅ ବର୍ତ୍ତମାନ ବେଡ଼ରୁମ୍ରେ ପଢ଼ୁଛି। ଆଉ ଏବେ ସମୟ ହେଲାଣି 11:45। ଆଉ ମୁଁ କହିଲି ଚାଲ, ଭିଡ଼ିଓ ତ ଷ୍ଟାର୍ଟ ହେଇନି, କାଲି କରିନଥିଲି କିଛି ଭିଡ଼ିଓ, ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିବା, ସାଙ୍ଗମାନଙ୍କ ସାଙ୍ଗରେ ମିଶିବା, ସେଥିପାଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ସକାଳେ ମସଲା ଉପମା ବ୍ରେକଫାଷ୍ଟରେ କରିଦେଇଥିଲି ହେଲା। ଆଉ ଝିଅ ସିମୁ ଦୁଇ ଜଣ ଯାକ ଚକୋସ୍ ଖାଇଲେ। ସିମୁ ବି ଚକୋସ୍ ଖାଇକି ଯାଇଛି, କ୍ଷୀର ଚକୋସ୍, ଆଉ ଝିଅ ବି ସେଇଟା ହିଁ ଖାଇଲା ବ୍ରେକଫାଷ୍ଟରେ। ହବି ପାଇଁ ରୁଟି ଥିଲା, ଆଉ ଟିକେ ମସଲା ଉପମା କରିଦେଲି। ରୁଟି, ମସଲା ଉପମା ଆଉ ଟମାଟୋ ଖଟା। ଟମାଟୋ ଖଟା ଟିକେ ଥିଲା, ତାଙ୍କେ ଖାଇଲେ। ମୁଁ ଖାଲି ମସଲା ଉପମା ଖାଇଲି। ଆଉ ଆଜି ବି ଟିକେ ବଢ଼ି ପକେଇଥିଲି, 2 ଦିନ ଟିକେ ଟିକେ ପକେଇଥିଲି, ଆଉ ଥରେ ଆଜି ଟିକେ ପକେଇଲି। ବଢ଼ି ଡବାଟାରେ ମୋର ଅଧୁଟେ ହେଇଛି, ତାହେଲେ ଡବାଟେ ପ୍ୟାକ୍ କରିଦିଏ। ଅଳ୍ପ ଅଳ୍ପ ହିଁ ବତରଉଛି ମୁଁ ତ ଯେମିତି କହିଛି, ଗ୍ଲାସ୍ଟେ ଲେଖାଏକା, କାହିଁକିନା ମୋର ବେକ ପ୍ରୋବ୍ଲେମ୍ ଅଛି ସାଙ୍ଗମାନେ। କିନ୍ତୁ ବଢ଼ିଟା ଟିକେ ଖୁସି ହେଉଛନ୍ତି ତ ଟିକେ ପକାଇବା ପାଇଁ ଟିକେ ଭଲ ଲାଗୁଛି। ଆଉ ହେଲା, ପିଲାମାନେ ଗାଳି କରୁଛନ୍ତି, ହବି ବି କହୁଛନ୍ତି ନାଇଁ ନାଇଁ ତମେ ପକଉନ ବୋଲି କହୁଛନ୍ତି, ତଥାପି ଟିକେ ଟିକେ ପକାଇ ଦେଉଛି। ଆଉ ହେଲା, ତ ଏବେ ଭାତ ବସେଇଦେଲି। ଭାତ ବସିଛି, ମୁଁ ପରିବା ସବୁ କାଟିଛି, ଘାଣ୍ଟ ତରକାରୀ କରିଦିଏ। ଆଜି ମଙ୍ଗଳବାର, କାଲିର ଡାଲି ଅଛି, ପିଲାମାନେ ସବୁ ଖାଇଦେବେ, ମୁଁ ସେଇଟା ଖାଇବିନି। ଆଜି ଭାତ କରିଦେଇଛି ଆଉ ବସେଇ ଦେଇଛି। ଆଉ ଯିବି ପରିବା ଟିକେ କାଟିକି ଘାଣ୍ଟ ତରକାରୀ କରିଦେବି ମୋ ପାଇଁ। ଭାତ ଘାଣ୍ଟ ତରକାରୀ ଭଲରେ କରିଦେଲେ ତାଙ୍କେ କ'ଣ ଟିକେ ପତ୍ରକୋବି ଟିକେ ଯାହା ହେଲେ ବି ଟିକେ ଛାଣିକି ଯାହା କିଛି କରି, ଡାଲି ତ ଅଛି, ଆଉ କ'ଣ ଟିକେ କରିବେ। ହେଲା, ମୋ କାମ ଏବେ ଖାଲି ପରିବାଟା କାଟିବି ଆଉ ଘାଣ୍ଟ ତରକାରୀ କରି ଭାତ ବସିଛି, ବସେଇ ଦେଲିଣି ଅଲରେଡ଼ି। ଆଉ ତାପରେ ମୋର ଟିକେ ଅନଲାଇନ୍ରେ କାମ ଅଛି, ସବୁ ଲେଖିକି ଆଣିଛି ସର୍ଭେ ଗୁଡ଼ାକ, ସେଗୁଡ଼ାକ ସବୁ କରି ହେଲା। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପରିବାଟା ଫ୍ରିଜ୍ର ବି ପରିବା ଡାଲାଟା କାଢ଼ିକି ରଖିଲି, କହିଲି ଯାଉଛି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଇ। ସେଇଠି ସିଏ ଆହୁରି ବଜ ବଜ ହେଉଛି, ନହେଲେ ଆହୁରି ସେଇଠି ରହିଲେ ଆହୁରି ଜୋର ବଜ ବଜ ଚିଲେଇବ ମିଟୁ। ହେଲା, ତ ଏଇଠିକି ଆସିଲି, ଟିକେ ଭିଡ଼ିଓଟା ଷ୍ଟାର୍ଟ କରିକି ଯିବା ବୋଲି। ତ ସାଙ୍ଗମାନେ ସମସ୍ତେ କେମିତି ଅଛ? ଏ ଭଲ ଅଛ ନା? କେବେଠୁ ପଚାରି ନଥିଲି ପରା। ଭଲ ଅଛ ନା? ସବୁ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ, ହସଉଥାଅ। ହେଲା, ଆଉ ମୁଁ ତ ଭଲରେ ଅଛି। ଆଉ ଶୀତ ସବୁ କେଉଁଠି କେମିତି ହେଉଛି ଟିକେ କମେଣ୍ଟରେ ଜଣାନ୍ତୁ। ଆଗକୁ ଆସୁଛି ଗୋଟେ ପର୍ବ, ଶ୍ୟାମ୍ବର ଦଶମୀ ସାଙ୍ଗମାନେ, ସେଇଟା ସକାଳୁ ଉଠିକିରି କରିବାକୁ ପଡ଼ିବ। ହେଲା, ଠାକୁରଙ୍କର ଉଦୟଠୁ ଯେ ଅସ୍ତ ପର୍ଯ୍ୟନ୍ତ ପୂଜା। ଆଉ ଆମର ତିନିଟା ଯାକ ପୂଜା ଅଛି, ଉଦୟ ପୂଜା ଅଛି, ଖରାବେଳ ପୂଜା ଅଛି, ଆଉ ଅସ୍ତ ପୂଜା ମଧ୍ୟ ଅଛି। ଭଗବାନଙ୍କ ଦୟାରେ ପୂଜାଟା କେମିତି ହେବ ଭାବୁଛି। ହେଲା, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ହେଲା, ଚାଲନ୍ତୁ ଆଗେ ବଡ଼। କାଢ଼ିକି ରଖିଦେଇଛି କ'ଣ କ'ଣ ପରିବା କାଟିବା। ଆଉ ଏଇଠି ଭାତ ମଧ୍ୟ ବସେଇକିରି ମୁଁ ଆପଣମାନଙ୍କ ସାଙ୍ଗରେ ଏତିକି ଗପିଲା ବେଳେ ମୋର ଭାତଟା ବି ଫୁଟିଗଲାଣି। ତାକୁ ଟିକେ ସ୍ଲୋ କରିଦେବା। ରେ ରେ ରେ, କେତେ ଜଲ୍ଦି ଫୁଟିଗଲା ରେ। ଏଠି ଚଣା ଡାଲି ମଧ୍ୟ ବତୁରେଇ ଦେଇଛି। ଏଠି ବ୍ରେକଫାଷ୍ଟ ଖାଇବାର ସବୁ ପଡ଼ିଛି, ବାସନ ଗୁଡ଼ା ମାଜିବା।
ମାନେ ସକାଳ ପରେ ଏବେ ସନ୍ଧ୍ୟାରେ ମୁଁ ଆଉଥରେ ବସିଛି। ଖରାବେଳେ ଟିକେ ପଳେଇଥିଲି ଗାଁକୁ, ମୁଁ କିଛି ସୁଟ୍ କରିନି ଆଉ। ଆଉ ଏବେ ଆସିକି ରୁଟି କରିଦେଲି। ଆଉ ସବୁ ଟିକେ ସକାଳେ ମସଲା ଉପମା କରିଥିଲି, ଆଉ ଏତିକି ରହିଛି, ଆଉ ଏତିକି ଅଛି। ଚୁଚେଇ ଦେଇ, ମାଜି ଦେଇ, ସବୁ ବାସନ ଯାହା କ'ଣ କ'ଣ କରିଥିଲା ମଜାମଜି ସରିଲା। ତାପରେ ଘର ଟିକେ ସିଆଡ଼େ ସାଇଜ୍ ହେଉଛି, ପିଲାମାନେ ବେଡ଼ରୁମ୍ରେ ପାଠ ପଢ଼ୁଛନ୍ତି। ଆଉ ଏପଟେ ପିଲାମାନଙ୍କ ପାଇଁ, ଦୁଇ ପିଲା ପାଇଁ ମୁଁ ପଲଉ ଟିକେ ବସେଇଦେଲି, ଭେଜ୍ ପୁଲାଉ। ଖାଲି କିଛି ନାହିଁ ଭେଜ୍ରେ, ଖାଲି ମଟର ଆଉ କ'ଣ ସେଇଟା ଗାଜର ଆଉ କ୍ୟାପ୍ସିକମ୍ ଟିକେ, ପିଆଜ ବି ଆଜି ପକେଇନି। ପିଲାମାନଙ୍କୁ ଖାଲି ସେମିତି କରିଦେଲେ ବି ତାଙ୍କୁ ଭଲ ପଲଉଟା, ପିଆଜ ଫିଆଜ ନ ପକେଇଲେ ବି ଚଳିବ ହେଲା। ତ ସେଇଟା କରିଦେଇଛି। ଆଉ ସେରୁର ତ ଅଣ୍ଡା ଅଛି, ସେରୁ ପାଇଁ ହ୍ୱାଇଟ୍ ରାଇସ୍ ବି ଅଛି, ତ ସେରୁ ସେଇଟା ଖାଇବ। ଆଉ ପିଲାମାନଙ୍କ ପାଇଁ ଭେଜ୍ ପୁଲାଉ କରିଦେଲେ ତାଙ୍କୁ ଆଉ କିଛି ଦରକାର ନାହିଁ, କେବଳ ସାଲାଡ଼ ଟିକେ। ସିମୁକୁ ତ ସେତିକି ବି ଦରକାର ନାହିଁ, ଝିଅକୁ କେବଳ ଟିକେ ସାଲାଡ଼ ଦରକାର, ନହେଲେ ସେ ଖାଇପାରିବନି ହେଲା। ତାକୁ ଦହି ସାଲାଡ଼ ଟିକେ ଦରକାର। ଆଉ ଏଇଟାକୁ ଇଏ ଗୋଟେ ରହିଲା, ୟାକୁ ଟିକେ ଚୁଛେଇ ଦେଇ ଏଇଟା ବି ବାସନ ମାଜି ଦେଇ ମୁଁ କହିଲି ଯାଉଛି। ଆଜି ଭିଡ଼ିଓ ତ ଆଉ କିଛି କରିପାରିନି, ସକାଳେ ଟିକେ ଯାହା କରିଥିଲି ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଇ। ଆଉ ଏଠି ଏବେ କ୍ୟାମେରାଟା ଅନ୍ କଲି। ଶୀତ ଦିନ ବେଳ ନା, କୁଆଡ଼େ କୁଆଡ଼େ ପଳଉଛି କିଛି ଜଣାପଡ଼ୁନି। ଗୋଟେ ସିଟି ପଳେଇ ଆସିବ, ସିଟି ଆସିଲେ ଏଇଟା ବନ୍ଦ କରିଦେବା, ବନ୍ଦ କରିକି ଯିବା ସେପଟେ। ତ ସାଙ୍ଗମାନେ, ଏହିପରି ଭାବରେ ତ କଟିଲା ଆମର ଦିନଟା। ଆକୁ ଟିକେ ଆଉ କ'ଣ ହେଉଛି ଦେଖନ୍ତୁ। ରାତିଟା ବଢ଼ି ଆଜି କିଛି ଶୁଖିନି ସାଙ୍ଗମାନେ। ଆଜି ଟିକେ ବଢ଼ି ପକେଇଥିଲି, ବଢ଼ି ଗୁଡ଼ା କିଛି ଶୁଖିନି ଏକା ହେଲା। ମୁଁ ଆଣୁଛି, ଦେଖେଇବି। କିଛି ମାନେ ଚିପିଲେ ବି ଲତ ଲତ ଲାଗୁଛି, ଖାଲି ଉପରଟା ଆଗେ ବହଳ ପଡ଼ୁଛି ସେତିକି ହେଲା, କିଛି ଶୁଖିନି ଆଜି ବଢ଼ି। ମାନେ ହଉ ଟିକେ ଟିକେ କରି ପକେଇ ଦେଇଲି କହିଲେ ଖରାଟା ବିଚାର କରୁଛି, ପୁଷ ମାସରେ ଖରା ହବନି, ଆଉ ପକେଇନି ହେଲା। କଖାରୁ ବଡ଼ି ତ ଏବେ ଜମା ପକେଇନି। ଆଜି ଭାବୁଥିଲି ଟିକେ ଚାଉଳ ବଡ଼ି କରିଲି, ତାପରେ ଆଉ ହେଲାନି, ଆଉ ସିଆଡ଼େ ଗାଁ ଟିକେ ପଳେଇଲି ନେଇକି, ଆଉ ସେଇଟା କ୍ୟାନସେଲ୍। ତାପରେ ବସିକି ଟିକେ ମୋର ସର୍ଭେ ଟିକେ ଅନଲାଇନ୍ରେ ସେଇଟା ଟିକେ କରୁଥିଲି ଖରାବେଳେ। ଏମିତି ସବୁ ଏମିତି ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମାଛ ଆଣିକି ରଖାହବ, ସେଥିପାଇଁ ଏଇଟା କାଲି ଯାଇକି ସିମୁ ଧରିକି ଆସିଲା। କେମିତି ହେଇଛି କହିବେ ମୋତେ ଆପଣମାନେ। ଛୋଟିଆଟା, ବେଶୀ ବଡ଼ ଆଣିଲୁନୁ, ମାନେ ବଡ଼ ଆଣିଲେ ବି ସବୁ ମେଣ୍ଟେନାନ୍ସ କରିବାର ଅଛି ନା, ତାର ପାଣି ଫାଣି ଚେଞ୍ଜ କରିବାକୁ ସବୁ, ଇଆଡ଼େ ଏମାନେ ସବୁ ଅଛନ୍ତି ସବୁ। ତ ଛୋଟିଆଟେ ଗୋଟେ ହିଁ ମାଛ ରଖାହବ ବୋଧେ, କାଲିକି ଆଣିବେ କ'ଣ, ପାଣି ଗୋଟେ ଦିନ ରଖିଲା ପରେ ମାଛ ଆଣିକି ଛଡ଼ା ହେବ, ତ ସେଥିପାଇଁ। ଆଉ ଏଇଟା ଏଇ ଟେବୁଲଟା ସେପଟେ ଥିଲା, ଏଇଠି ଗୋଟେ ଟେବୁଲଟେ ପକା ହେଇଗଲା, ଏଇଠି ଜେରକ୍ସ ହେଲା ରହିବା ପାଇଁ। ଆଉ ସେ ଏଇଠି ଯେଉଁ ଟେବୁଲଟା ଥିଲା ସେଇଟା ତ ଝିଅ ପାଇଁ ସେଇଠିକି ନିଆ ହେଇଗଲା, ସିଏ ପଢ଼ିବ ବୋଲି। ତ ଏଇଟା ପୁରା ଡଷ୍ଟ, ମାନେ ଏତେ ଡେଲି ପୋଛିଲେ ବି ସେ ଡଷ୍ଟ ଏତେ କୁଆଡ଼ୁ ଆସୁଛି କେଜାଣି। ତ ଏବେ ସବୁ ସଫାସଫି ହେଇକିରି ଟିକେ ଭଲ ଦିଶୁଛି। କାଲିକି ଆଉଥରେ ଦେଖିଲା ବେଳକୁ ଆଉଥରେ ଯେଉଁ ଧୂଳିକି ସେ ଧୂଳି ହେଲା। ତମର ଛୋଟ ସେ ଆକ୍ୱାରିୟମଟା କେମିତି ହେଇଛି କହିବେ ସାଙ୍ଗମାନେ ହେଲା। ଆରେ ତାକୁ କ୍ୟୁଟୁ ସା ମାଛ ଛାଡ଼ିଲେ ଆହୁରି ଭଲ ଲାଗିବ ନାଇଁ। ସିମୁ ଆଣିଛି ତା ଦେଖନ୍ତୁ, ଏବେ ଝଡ଼ା ହେଉଛି, ଏବେ ଏବେ କେତେ ଧୂଳି। ମାନେ କ'ଣ ଆମ ଘରେ ଏତେ ଧୂସର, ମେନ୍ ରୋଡ଼ଟା ନା, ବେଶୀ ଗାଡ଼ି ଏପଟେ ଯିବା ଆସିବା ପୁରା। ଆଉ ଆମର ଛୋଟୁ ଏଇଠି ଖେଳୁଛି। ମୁଁ ଏବେ ଗାଜର କାଟିକି ତାକୁ ଖଣ୍ଟେ ଦେଇଦେଲି ନା, ସିଏ ଖାଇଲା। ତାପରେ ତାର ସେଇଟା ସରିଲା ପରେ ତାର ହାଡ଼ ଧରିକି ସିଏ ଖେଳୁଛି। କିଏ ମାମା, କିଏ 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 କିଏ? ନାଇଁ ନାଇଁ ନାଇଁ, ମମି କି ଗେଲ ନାହିଁ, ମମି ମମି କି ଗେଲ ନାହିଁ। ଗୋଟେ ଗୋଟେ ଗାଜର ଖାଇବ କି ସେରୁ? ଶୁଣୁ ଶୁଣୁ ଶୁଣୁ, ଗାଜର ଗୋଟେ ଖାଇବ କି?
ସେ ଗାଜର ଗୋଟେ ଖାଇବ କି? ଚେଇନା ଖାଇଦା କି? ଏଠି ବ, ଏଠି ବ। ତ ସାଙ୍ଗମାନେ, ଟାଇମ୍ ହେଇଗଲା 7:30 ଆଉ ମୁଁ ମୋର ଡିନର୍ ଧରିକି ପଳେଇ ଆସିଲି। ଦେଖନ୍ତୁ, ଏତେ ସାରା ତରକାରୀ। ଦେଖନ୍ତୁ, ତରକାରୀ ଆଉ ଟିକେ ମସଲା ଉପମା ଆଉ ଗୋଟେ ରୁଟି, ଏତିକି ମୋର ଡିନର୍। ସେମାନେ କିଏ ଖାଇନାହାନ୍ତି, ମୁଁ ଏକା ଖାଇ ପକଉଛି ଜଲ୍ଦି। ହେଲା, ଖାଇ ପକେଇଲେ ମୋର କାମ ଛିଡ଼ିଲା। ଦେଖନ୍ତୁ, ଦି ଭାଇ ଭଉଣୀ ବସି ପଡ଼ିଲେ, ବାସନା ହେଇଗଲା ତାକୁ। ଆଜି ଟାଇମ୍ ହେଇନି ଖାଇବାକୁ, ବସି ପଡ଼ିଲେ ତା
ମଟର ପକଉଛ ବା?
ଆଜି ଝିଅ ଯଦି ମଟର ନ ଖାଏ, ଆଉ କେବେ ପଲଉ ବନ୍ଦ ହେଲା।
ଆଉ କେ ପଲଉ ବନ୍ଦ।
ତାକୁ କହିଦେଇଛି ଆଜି ଅଧିକ ମଟର ପକେଇଛି। ପଲଉଟା କେମିତି ହେଇଛି ଦେଖନ୍ତୁ, ଟେଷ୍ଟ ୱାଇଜ୍ କୁହ କେମିତି ହେଇଛି। ଭିଡ଼ିଓରେ ମୋର ଅଛି ରେ, କ୍ୟାମେରା ଧରିଛି।
ସତରେ ବଢ଼ିଆ ହେଇଛି। ଟେକ୍ସଚର।
ସାଙ୍ଗମାନେ।
ଟେକ୍ସଚର ଦେଖନ୍ତୁ, ଟେକ୍ସଚର। ନମସ୍କାର ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀରାମ।
ଆଉ ଆର ତ ଏଇଟା ନଥିଲେ ହବନି। ଆଉ ଇଏ ସିଏକୁ ଏତେ ଦରକାର ନାହିଁ, ତଥାପି ଟିକେ ଚଳିବ, ନଥିଲେ ଅଛି ତ ଖାଉ, ନହେଲେ ତାକୁ ଏତେ ଇଚ୍ଛା ଇଏ ତ ସକାଳୁ ଆଜି ଭିଡ଼ିଓଟା ଟିକେ ଟିକେ ଷ୍ଟାର୍ଟ କରିଛି, ବୁଝିଲୁ, କରିକି ଟିକେ ଟିକେ ସେୟାର କରିବା ପାଇଁ ଚେଷ୍ଟା କରିଛି।
ଦହି ବେଶୀ। ଦହି ଥାର୍ଡ ପାର୍ଟି।
ଆଉ ଏବେ ତମ ଦୁଇ ଜଣ ପାଖରେ ଏଣ୍ଡ କରିବି ଆଜି। ଆଜି ମୁଁ ଆଗା ଅଛି କ୍ୟାମେରାରେ, ଆଉ କିଏ ନାହାନ୍ତି। ହେଲା, ପାପାର ଆହୁରି ଟାଇମ୍ ହେଇନି, ପାପା ଖାଇନାହାନ୍ତି, ପାପା ରୁଟି ଖାଇବେ।
ଏବେ କହିଲେ ଏବେ 8ଟା ହେଲା।
ଏ ଦୁଇଟାକୁ ବାସ୍ନା ଆଲୁରୁ। 8ଟା 10 ହେଇଛି। ଏମାନଙ୍କୁ ବାସ୍ନା ଆଲୁରୁ ଦି ଭାଇ ଭଉଣୀ ପଳେଇ ଆଇଲେ ଖାଇବା ପାଇଁ। ହେଲା।
ମସ୍ତ ହେଇଛି।
ତ କ'ଣ କହିବୁ ଝିଅ?
ସ୍ପିଚଲେସ୍।
ସ୍ପିଚଲେସ୍ ଭାଷା, ଆଉ ସିଏ କିଛି କହିବନି। ହେଲା, ହଉ, ଏଣ୍ଡ କରିଦିଅ।
She is also
କୁହ, ଏଣ୍ଡ କର ଭିଡ଼ିଓ ଦି ଭାଇ ଭଉଣୀ।
କର ଭାଇ।
ହଉ ବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବହୁତ ଜଲ୍ଦି ଖାଇଦେଉଛୁ ଆଉ ଆମେ ଏଠି ଖାଇବା
ସିଆଡ଼େ ଦେଖ, ଦୁଶୁଛି ନା ନାଇଁ?
ଆଉ ଆମେ ବି ଏଠି ଖାଇବା ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆମେ ତ ଏଠି ଏବେ ଖାଉଛୁ, ଆଉ କ'ଣ, ଆଉ ତ କିଛି କହିବା ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସିଆଡ଼େ କ୍ୟାମେରା।
ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye.
ହେଲାନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆଜି ପାଇଁ ଏତିକି। ତ ଆଜି କି ଲାଗିଲା ବ୍ଲଗ୍ଟା କହି। ଆଜି ମମି ସବୁ କରୁଛନ୍ତି, ଆଜି ଆମେ କିଏ ନାଉ।
ମାମା କରୁଛୁ ନା ସତେ ତୁ କରିଦେଲା କହୁଛୁ? ହଁ।
ଆମେ ଥାଉଛୁ ନା ବ୍ଲଗ୍ରେ, ବଟ୍ ଆଜି ପୁରା ବ୍ଲଗ୍ରେ ମାମା ଅଛି।
ସବୁ ଜିନିଷ ତ ମାମା କରୁଛନ୍ତି ଓ।
ଲାଷ୍ଟ ଟାଇମ୍ ପାଇଁ ମୁଁ ଏଣ୍ଡ କରୁଛି। ଟିକେ ବ୍ଲଗର ବାଲା ଫିଲିଙ୍ଗସରେ କହିଦେଲୁ ଟିକେ ଝିଅ, ଝିଅର କଥା କହିବାର ଷ୍ଟାଇଲଟା ଟିକେ ଭଲ ହେଉଛି ବୋଲି କହୁଛନ୍ତି, କହିଦେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ କମେଣ୍ଟ କରିଦେ ଆଉ କି ଲାଗିଲା ସେଇଟା ବି କହିଦେ।
ଏ ଭାଇଟାକୁ ଦେଖନ୍ତୁ।
ହେଲା, ଆକୁ ଇଗ୍ନୋର କରିଏ, ଆର ଆକ୍ସନ୍ ଇଗ୍ନୋର କରିଏ।
ମତେ ଇଗ୍ନୋର କଲେ ଭ୍ୟୁଜଟା ଆଇବନି।
ଛାଡ଼। ତ ଆଜି ପାଇଁ ଏତିକି। ମମିର ବ୍ଲଗ୍ କିନ୍ ଲାଗିଲା କହିଏ, ମୋ କଥା କିନ୍ ଲାଗିଲା କହିଏ ଆଉ ବିରିୟାନୀଟା କିନ୍ ଦୁଶୁଛି ଆପଣ ଲୁକ୍ଟା କହିଏ। ତ
ଆଉ ମୁଁ ଆସିଲୁ କେମିତି ଲାଗିଲା କହିବେ।
ବାଇ।
ଆଉ ମୁଁ ଆସିଲୁ କେମିତି ଲାଗିଲା କହିବେ।
ବାସ୍, ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବା ହେଲା। ମୁଁ ହିଁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ହେଲା, ବାଏ ବାଏ, ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ।
Bye bye.